ଦୁଇଟି ପ୍ରକ୍ରିୟା ଏଠି ସଂଗଠିତ ହେଉଛି। ପ୍ରକ୍ରିୟା ନମ୍ବର 1 ଏକ୍ସପାନ୍ସନ୍, ପ୍ରକ୍ରିୟା ନମ୍ବର 2 ରିସଫଲ, ଯେଉଁଟାକୁ ସମ୍ପ୍ରସାରଣ ସହିତ ଅଦଳ ବଦଳ କୁହାଯାଇପାରେ। ତ ଏଠି ରାଜଶ୍ରୀ, ପ୍ରଥମ ଥର ପାଇଁ ଆପଣ ଦେଖିବେ, ଏଇଟା ଭାରତର ରାଜନୀତିରେ ଆମେ କହିବା ପ୍ରଥମ ଥର, ମୋର ଯେତିକି ଅନୁଭୂତି ତାରି ଭିତରେ ମୁଁ କହୁଛି ଯେ ପ୍ରଥମ ଥର ପାଇଁ ଏଠି ଗୁରୁତ୍ୱ ଦିଆଯାଉଛି ଯେ କ୍ୟାରିୟର ପ୍ରଫେସନାଲ୍ସ ମାନଙ୍କୁ ଓଭର କ୍ୟାରିୟର ପଲିଟିସିଆନ୍ସ, ଯେଉଁମାନେ ବିଭିନ୍ନ ପ୍ରଫେସନ୍ସରେ ତାଙ୍କର ଦକ୍ଷତା ପୂର୍ବରୁ ପ୍ରତିପାଦିତ କରିସାରିଛନ୍ତି, ତାଙ୍କର ସାମର୍ଥ୍ୟତା ପ୍ରତିପାଦିତ କରିପାରିଛନ୍ତି, ସେମାନଙ୍କୁ ଏଠି ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁମାନେ କ୍ୟାରିୟର ପଲିଟିସିଆନ୍ସ ମାନେ ଅଛନ୍ତି, ସେମାନଙ୍କୁ କିଛି ହଟେଇକିରି ନିଆଯାଉଛି। ବୋଧହୁଏ ପ୍ରଧାନମନ୍ତ୍ରୀ ଏବଂ ଯେଉଁମାନେ ବିଜେପିର ମାର୍ଗଦର୍ଶକମାନେ ଅଛନ୍ତି, ତାଙ୍କ ମାଇଣ୍ଡରେ ଏହା ହିଁ ଚାଲୁଥାଇପାରେ ଯେ ବର୍ତ୍ତମାନ ଯେଉଁ କ୍ୟାରିୟର ପ୍ରଫେସନାଲ୍ସ ମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନେ ଯେହେତୁ ତାଙ୍କର ପୂର୍ବ ପୋଜିସନ୍ସରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି, ଏଠି ସିଏ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ, ଯେଉଁ ମନ୍ତ୍ରଣାଳୟ ଦିଆଯିବ, ସେ ମନ୍ତ୍ରଣାଳୟର ଦାୟିତ୍ୱ ତାଙ୍କୁ ନିର୍ବାହ କରିବାର କଷ୍ଟ ହେବ ନାହିଁ। ଯେମିତି ଆପଣ ଧରନ୍ତୁ, ଓଡ଼ିଶାରୁ ଆମେ ଅଶ୍ୱିନୀ ବୈଷ୍ଣବଙ୍କ କଥା ଆଲୋଚନାକୁ ନେବା। ସିଏ ବ୍ୟୁରୋକ୍ରାଟ୍ ଥିଲେ, ସିଏ ପିଏମ୍ଓ ଅଫିସରେ କାମ କରିସାରିଛନ୍ତି, ସିଏ ଶାସନ କ'ଣ ଭଲ ଭାବରେ ଜାଣିଛନ୍ତି, ତାଙ୍କୁ କଷ୍ଟକର ହେବନି। ସେମିତି ଆପଣଙ୍କର ଦେଖିବେ ଯେଉଁ କ୍ୟାରିୟର, ଏମିତି 7 ଜଣ ଆଇଏଏସ୍ ଅଫିସର ଅଛନ୍ତି, 5 ଜଣ ଇଞ୍ଜିନିୟର୍ସ ଅଛନ୍ତି, 6 ଜଣ ଡକ୍ଟର୍ସ ଅଛନ୍ତି ଏବଂ ଅନ୍ୟ ଏମିତି ଯେମିତି ରାଧାମାଧବ କହୁଥିଲେ, 25 ଜଣ ମନ୍ତ୍ରୀ ଯେ ଅଛନ୍ତି, ସେ ବିଭିନ୍ନ ପଦପଦବୀରେ କାମ କରିସାରିଛନ୍ତି। ତ ଏଇ ଯେଉଁ କ୍ୟାରିୟର ପ୍ରଫେସନାଲ୍ସ ମାନଙ୍କର ଏଇ ନିଯୁକ୍ତି ବା ଗୁରୁତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରେ ପ୍ରଥମ ଆମେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଛାଡ଼ିଦେଲେ ଯେଉଁ କ୍ୟାରିୟର ପ୍ରଫେସନାଲ୍ସ ମାନଙ୍କ ଏଣ୍ଟ୍ରି ଆମେ ଦେଖିଲେ ପ୍ରଥମ ଦଫାରେ, ଯେତେବେଳେ ଏଇ ମନ୍ତ୍ରିମଣ୍ଡଳରେ ଯେତେବେଳେ ଶପଥ ନେଲା, ଯେତେବେଳେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ହେଲେ, ଜଣେ ରିଟାୟାର୍ଡ ବ୍ୟୁରୋକ୍ରାଟ୍ ଯେତେବେଳେ ହେଲେ, ଆମେ ସେଇଠି ଜାଣିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ଆମେରିକା ଢାଞ୍ଚାରେ ଏଠି କିଛି କ୍ୟାରିୟର ପ୍ରଫେସନାଲଙ୍କ ଦାୟିତ୍ୱ ଦେଇକରି ସାଂଗଠନିକ କାର୍ଯ୍ୟରେ କ୍ୟାରିୟର ପଲିଟିସିଆନ୍ସ ମାନଙ୍କୁ ଲଗେଇ ହେବ। କାରଣ ବର୍ତ୍ତମାନ ରାଜଶ୍ରୀ, ଗୋଟେ ଦେଶର ରାଜନୀତିରେ
ଟିକେ ଅଟକିବାକୁ ଚାହିଁବି। ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯେହେତୁ ପାଖେଇ ଆସୁଛି, ରାଷ୍ଟ୍ରପତି ଭବନରେ ସମସ୍ତେ ପହଞ୍ଚି ସାରିଲେଣି ଏବଂ ସେହି ସମୟର ଦୃଶ୍ୟ ଆମେ ଆପଣଙ୍କୁ ଆଉ ଟିକେ ଆଗରୁ ଦେଖାଉଥିଲୁ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଆପଣ ଦେଖିପାରୁଥିଲେ। କିଛି କଥାବାର୍ତ୍ତା ଚାଲିଥିଲା, କିଛି ବାର୍ତ୍ତାଳାପ ଚାଲିଥିଲା ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବଡି ଲାଙ୍ଗୁଏଜ କହୁଥିଲା ଯେ ସେ କେତେ ଖୁସି ଅଛନ୍ତି। ଯଦିଓ ଏହା ବି କୁହାଯାଉଥିଲା ଯେ ମଧ୍ୟପ୍ରଦେଶ ଦେବା ପୂର୍ବରୁ ହିଁ କୋଉଠି ନା କୋଉଠି ଜ୍ୟୋତିରାଦିତ୍ୟ ସିନ୍ଧିଆ ୟାର ଦାବିଦାର ଥିଲେ ଏବଂ ମଧ୍ୟପ୍ରଦେଶ ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ବିଜେପି ଦଖଲ କରିଥିଲା, ସେତେବେଳଠୁ ହିଁ କୁହାଯାଉଥିଲା ଯେ ଜ୍ୟୋତିରାଦିତ୍ୟ କ୍ୟାବିନେଟ୍ ମିନିଷ୍ଟ୍ରି ନିଶ୍ଚୟ ପାଇବେ। ଅନ୍ୟପଟେ ଅନ୍ୟ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଠାକୁର ରଞ୍ଜିତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ୟା ଭିତରେ ସରପ୍ରାଇଜ ଥିଲା ଆମ ପାଇଁ କ'ଣ ଜାଣିଛନ୍ତି? ହର୍ଷବର୍ଦ୍ଧନଙ୍କର ବାଦ ପଡ଼ିବା, କୋଉଠି ନା କୋଉଠି ଅକ୍ସିଜେନ ଅଭାବ, ବେଡ୍ ଅଭାବ, ମେଡିସିନକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠିବା ଏବଂ ଏକ ପ୍ରକାର ହର୍ଷବର୍ଦ୍ଧନକୁ ଟ୍ରୋଲ ବି କରାଯାଇଥିଲା। ଚାପଗ୍ରସ୍ତ ଥିଲେ କି ମୋଦି ସରକାର ଯେ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ବାଦ ପଡ଼ିଛନ୍ତି?
ହଁ, ନିଶ୍ଚିତ ଭାବେ ହର୍ଷବର୍ଦ୍ଧନ, ଯାହା ଆପଣ ଟିଭି ମାଧ୍ୟମରୁ ମୁଁ ଖବର ପାଉଛି ଯେ କେନ୍ଦ୍ରମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥ ହର୍ଷବର୍ଦ୍ଧନଙ୍କର ଇସ୍ତଫା ପତ୍ର ମଗାଯାଇଛି ଏବଂ ସେ ଇସ୍ତଫା ପତ୍ର ଦେଇଛନ୍ତି ବୋଲି ଟିଭିରେ ଚାଲିଛି। କିନ୍ତୁ ମୁଁ କହିବି ଯେ ଦଳର ସଂଗଠନ କାମ ମଧ୍ୟ ଦିଲ୍ଲୀରେ ଆଗକୁ ନିର୍ବାଚନ ଆଖି ଆଗରେ ରଖି ଦେଖିଲେ ମଧ୍ୟ ତାଙ୍କର ଆବଶ୍ୟକ ଅଛି ସଂଗଠନ ମଜବୁତ କରିବାରେ। ଏବଂ ଜଣେ ହର୍ଷବର୍ଦ୍ଧନ ଜଣେ ବହୁତ ଦକ୍ଷ, ମେଳାପି ଏବଂ ସାଦାସିଧା ବ୍ୟକ୍ତି ଥିଲେ। ତାଙ୍କ ଦିଲ୍ଲୀରେ ସମସ୍ତେ ତାଙ୍କ ପାଖରେ ପହଞ୍ଚି ପାରୁଥିଲେ ଏବଂ ତାଙ୍କୁ ନିଶ୍ଚିତ ଭାବେ ତାଙ୍କର ଯୋଗଦାନ ଇତିହାସରେ ମଧ୍ୟ ନାମ ରହିବ। କାହିଁକିନା ଭ୍ୟାକ୍ସିନ କୋଭିଡ ସମୟରେ ମଧ୍ୟ ଯେଉଁ ସମୟ ଫେଜ୍ 1, ଫେଜ୍ 2 ଏବଂ ହେଲ୍ଥ ଡିପାର୍ଟମେଣ୍ଟକୁ, ଏନ୍ଆର୍ଏଚ୍ଏମ୍କୁ ତଳେ ପିଏଚସି, ସିଏଚସି ଲେବୁଲରେ ତଳେ ନେଇକି ଯିବା ଅତ୍ୟନ୍ତ ବହୁତ ସକ୍ରିୟତା ସହିତ କାମ କରିଥିଲେ। ମୁଁ କହିବି ନିଶ୍ଚିତ ଭାବେ ଯେ ଏଇଟା ବହୁତ ବଡ଼ ଉପଲବ୍ଧି ହେଇଥିଲା ତାଙ୍କ ସମୟରେ। କିନ୍ତୁ ଏବେ ମୋଦିଜୀଙ୍କର ପ୍ରେରୋଗେଟିଭ ଅଛି, ମୋଦିଜୀଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଅଛି। ମୋଦିଜୀ ଆଜି ତାଙ୍କ ବିଶ୍ୱାସ ଫଳରେ ଆଜି ଭାରତ, ଓଡ଼ିଶା ଏବଂ ଭାରତ ବାହାର
ଶ୍ରୀଯୁକ୍ତ ଦାସ, ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆପଣଙ୍କୁ ମଧ୍ୟ ସେ ସମାନ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି। ଅଶ୍ୱିନୀ ଚୌବେ ମଧ୍ୟ ବାଦ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯଦି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ। ସେପଟେ ହର୍ଷବର୍ଦ୍ଧନ ତ ଇସ୍ତଫା ଦେଇ ସାରିଛନ୍ତି। ପ୍ରକୃତରେ ଏକ ପ୍ରକାରର ଚାପ ଥିଲା, ଲୋକମାନଙ୍କର ଟ୍ରୋଲର ଶିକାର ମଧ୍ୟ ଅନେକ ଥର ହର୍ଷବର୍ଦ୍ଧନ ହୋଇଛନ୍ତି। କରୋନା, ଖାସ କରି କୋଉଠି ନା କୋଉଠି କରୋନାର ସେକେଣ୍ଡ ୱେଭ୍ ହର୍ଷବର୍ଦ୍ଧନଙ୍କ ମନ୍ତ୍ରୀପଦ ନେଇଗଲା, ଆମେ ଏହା କହିପାରିବା?
ନା ରାଜଶ୍ରୀ, ସେଇଟା ଠିକ୍ ହେବ ନାହିଁ। କାରଣ ଦେଖନ୍ତୁ, ଯେତେ ଏଇ ଯେଉଁ କରୋନା ଉପରେ ଯଦି କରୋନା ନେଇକରି ଯଦି କିଛି ମିସମ୍ୟାନେଜମେଣ୍ଟ ହେଇଛି ବା କେନ୍ଦ୍ର ସରକାର ଯେତିକି ସମାଲୋଚନାର ଶରବ୍ୟ ହୋଇଛନ୍ତି, ହର୍ଷବର୍ଦ୍ଧନକୁ ଯେତିକି ଯାଇନି, ଆପଣଙ୍କର ସିଧାସଳଖ ନରେନ୍ଦ୍ର ମୋଦିଙ୍କୁ ସେଇଟା ଯାଇଛି, କେନ୍ଦ୍ର ସରକାରଙ୍କୁ ହିଁ ସେଇଟା ଯାଇଛି। ଆମେ ପୂର୍ବରୁ ଟିକେ ଯେଉଁ ଆଲୋଚନା କରୁଥିଲେ, ସେ ଯଦି ତାକୁ ଆମେ ଟିକେ ଆଉ ଟିକେ ଅଧିକ ବ୍ୟାଖ୍ୟା କରିବା, ଯେମିତି ଆମେ ସାଙ୍ଗଠନିକ କଥା କହୁଥିଲେ ଯେ ବରିଷ୍ଠ ମନ୍ତ୍ରୀମାନଙ୍କୁ ସାଇଡ୍ କରାଯାଉଛି ସଂଗଠନ ଦାୟିତ୍ୱରେ ଦିଆଯିବା ପାଇଁ ବା ବିଭିନ୍ନ ରାଜ୍ୟର ନିର୍ବାଚନକୁ ଆଖି ଆଗରେ ରଖିକିରି କରାଯାଉଛି। ବର୍ତ୍ତମାନ ହର୍ଷବର୍ଦ୍ଧନଙ୍କୁ ଅନ୍ତର କରିବା ପଛରେ ଦୁଇଟି କାରଣ ଥାଇପାରେ ଯେ ଦେଶବାସୀ ବା ବିଶେଷ କରି ବିରୋଧୀ ଦଳ ଯେଉଁଭଳି ଭାବରେ ଆପଣଙ୍କର କାଠଗଡ଼ାରେ ଛିଡ଼ା କରାଇଛନ୍ତି ନରେନ୍ଦ୍ର ମୋଦି ସରକାରଙ୍କୁ କୋଭିଡ ମ୍ୟାନେଜମେଣ୍ଟ ନେଇକରି, ଟିକେ ସେଠି ଚାତୁରୀ ଖେଳିବାକୁ ଯାଇକରି ବର୍ତ୍ତମାନ ଯେ ଲୋକମାନଙ୍କର ନଜର ଟିକେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ମନ୍ତ୍ରୀ ଉପରେ ହଟାଇବାକୁ ଯାଇକରି ବୋଧେ ହର୍ଷବର୍ଦ୍ଧନଙ୍କୁ ଅନ୍ତର କରାଯାଉଛି ଏବଂ ଅଶ୍ୱିନୀ ଚୌବେ, ଯେମିତି ଆପଣ କହୁଥିଲେ, ତାଙ୍କୁ ଅନ୍ତର କରାଯିବାର ସମ୍ଭାବନା ରହିଛି ବୋଲି ସେଇଟା ବି ଆଭାସ ଆସୁଛି। ତ ଏ ଦୁଇ ଜଣଙ୍କୁ ହଟେଇକରି ଜଣେ ନୂଆ ମନ୍ତ୍ରୀଙ୍କୁ ସେଠି ଦେବେ, ନିଶ୍ଚିତ ଭାବରେ ଲୋକଙ୍କର ଟିକେ ନଜର ହଟିବ, ନମ୍ବର ୱାନ୍। ନମ୍ବର ଟୁ, ଯେହେତୁ ଆପଣଙ୍କର ବିଜେପିର ଦିଲ୍ଲୀରେ ସବୁଠୁ ବଡ଼ ଚେହେରା ହେଉଛନ୍ତି ଡକ୍ଟର ହର୍ଷବର୍ଦ୍ଧନ, ଆଗାମୀ ଦିନରେ
ଅକ୍ଷୟ ସାହୁ, ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ବୋଧହୁଏ ରାଷ୍ଟ୍ରପତି ଭବନର, ଯେଉଁଠି ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଅନୁରାଗ ଠାକୁରଙ୍କୁ ଆମେ ଦେଖିପାରୁଛୁ, ଅମିତ ଶାହାଙ୍କୁ ଆମେ ଦେଖୁଛୁ, ଜେପି ନଡ୍ଡାଙ୍କୁ ଦେଖିଛୁ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦେଖୁଛୁ, ଅଶ୍ୱିନୀ ବୈଷ୍ଣବଙ୍କୁ ଦେଖୁଛୁ। ଅନେକ ମୁହଁରେ ମାସ୍କ ଅଛି, ଯେଉଁଥିପାଇଁ କି ମଧ୍ୟ ଟିକେ ପରିଚୟ ମିଳିପାରୁନାହିଁ, କିନ୍ତୁ ଯାହା ଚିତ୍ର ଟିକେ ଟିକେ ସ୍ପଷ୍ଟ ହେବାରେ ଲାଗିଛି, ରାଜନାଥ ସିଂ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ତମାମ ସାଂସଦ, ସେ 43 ନୂଆ ମୁହଁ ଯେଉଁମାନେ ଆଜି ଶପଥ ନେବାକୁ ଯାଉଛନ୍ତି, ସେମାନେ ସମସ୍ତେ ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଥର 14 ମନ୍ତ୍ରୀ ଯାହାଙ୍କର ବୟସ 50 ବର୍ଷରୁ କମ୍ ରହିବ ଏବଂ ଯେଉଁ ମନ୍ତ୍ରିମଣ୍ଡଳ ହେବାକୁ ଯାଉଛି ସେମାନଙ୍କ ବୟସ ପାଖାପାଖି 58ରୁ କମ୍ ରହିବ। ବୟସକୁ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର ଏଥର।
ବିଲକୁଲ, ବୟସ, ଅଭିଜ୍ଞତା ଏବଂ ସାମର୍ଥ୍ୟତା ଏଗୁଡ଼ାକକୁ ଗୁରୁତ୍ୱ ଦେଇଛନ୍ତି ଏବଂ ବୟସ୍କ ମନ୍ତ୍ରୀମାନଙ୍କୁ ପ୍ରାୟତଃ ବର୍ତ୍ତମାନ ସାଙ୍ଗଠନିକ କାର୍ଯ୍ୟରେ ନିୟୋଜିତ କରାଯିବାର ସମ୍ପୂର୍ଣ୍ଣ ଆଭାସ ମିଳୁଛି। ତ ଏଠି ଯେତେବେଳେ ବିଜେପିର ଯଦି ସଂଗଠନକୁ ଦେଖିବେ ବା ବିଜେପିର କାର୍ଯ୍ୟଶୈଳୀକୁ ଦେଖିବେ, ସେମାନେ ତାଙ୍କର ଯେଉଁମାନେ ଯୁବ ସୁଲଭ ଯେଉଁମାନେ ବ୍ୟକ୍ତିତ୍ୱ ଥାଆନ୍ତି, ଯେଉଁମାନେ କର୍ମଠ ଥାଆନ୍ତି, ତାଙ୍କୁ ସେମାନେ ବିଭିନ୍ନ ମନ୍ତ୍ରୀ ପଦରେ ଅଭିଷିକ୍ତ କରାଇକରି ତାଙ୍କ ଉପରେ ମାର୍ଗଦର୍ଶକ ମାଧ୍ୟମରେ ଗୋଟେ ନଜର ରଖିଥାନ୍ତି। ବର୍ତ୍ତମାନ ଯେତେବେଳେ ଏମାନେ କାର୍ଯ୍ୟ କରିବେ, ଯେମିତି ଆପଣ ଯେମିତି ଯେଉଁ ଡକ୍ଟର୍ସ ଯାଇଛନ୍ତି, ଇଞ୍ଜିନିୟର୍ସ ଯାଇଛନ୍ତି, କ୍ୟାରିୟର ଆଇଏଏସ୍ ଅଫିସର୍ସ ଯାଇଛନ୍ତି, ଏମାନେ ଯେତେବେଳେ କାର୍ଯ୍ୟ କରିବେ, ଏମାନେ ଯେ ସେଇ ରାଜନୈତିକ ବ୍ୟକ୍ତିଙ୍କ ଭଳି ଏମାନଙ୍କର କାର୍ଯ୍ୟଶୈଳୀ ରହିବନି। ଏମାନଙ୍କର ଟ୍ରୁ ପ୍ରଫେସନାଲ, ସିନସିୟର ପ୍ରଫେସନାଲ୍ସଙ୍କ ଭଳି ଏମାନଙ୍କର କାର୍ଯ୍ୟ ରହିବ ଏବଂ ସେମାନେ କେତେ ଦୂର କେଉଁ ରେଟ୍ରେ ପରଫର୍ମାନ୍ସ ଦେଉଛନ୍ତି, ତାକୁ ବିଜେପିର ଯେଉଁ ତାଙ୍କର ଯେଉଁ ସ୍କ୍ରିନିଂ ଗୋଟେ ମେସିନାରୀ ଅଛି ବା ତାଙ୍କର ମେକାନିଜିମ୍ ଅଛି, ତା ମାର୍ଫତରେ ସେମାନେ they capable to do that. ତ ସେଇଟାକୁ ସେମାନେ କରିପାରିବେ। ତ ବର୍ତ୍ତମାନ ଆମେରିକା ଷ୍ଟାଇଲରେ, ଆମେରିକାରେ ଆପଣ ଦେଖିବେ, ତାଙ୍କର ଯେଉଁମାନେ ବିଶେଷ କରିକି ମନ୍ତ୍ରୀ ହୁଅନ୍ତି, ସେକ୍ରେଟାରୀ ହୁଅନ୍ତି, ଯାହାକୁ ସେମାନେ
ବଡ଼ ବାର୍ତ୍ତା ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳରୁ ଇଏ ମିଳୁଛି ଯେ ପରଫର୍ମାନ୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ, ଦକ୍ଷତା ପ୍ରତିପାଦନ କରିବାକୁ ପଡ଼ିବ।